ଘରେ ଅଛେ ସମସ୍ତେ। ତେବେ ଏହି ସମୟରେ ସାରା ପରିବାର ଏକାଠି ହେଲା ବେଳେ ବେଳେବେଳେ ଖାଦ୍ୟ ପାନୀୟ ପ୍ରତି ଆମର ଦୃଷ୍ଟି ଯାଏ ନାହିଁ। ଖୁସିର ମାହୋଲରେ କିମ୍ବା କେତେବେଳେ ଆମେ କେଉଁ ଖାଦ୍ୟକୁ କେମିତି ଭାବରେ ଗ୍ରହଣ କରିବା ସେ କଥା ଭୁଲି ଯାଇଥାଏ। ଏହା ଏକ ସାଧାରଣ କଥା। କିନ୍ତୁ ଏବେ ଲକଡାଉନ୍ ସମୟରେ ଘରେ ରହିଲା ବେଳେ ଖାଦ୍ୟ ପାନୀୟ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଖାସ୍ କରି ଯେଉଁମାନଙ୍କର ମାଇଗ୍ରେନ୍ ଭଳି ସମସ୍ୟା ରହିଛି, ସେମାନେ ମଧ୍ୟ କିଛି ବିଶେଷ ଯତ୍ନ ନେବା ଆବଶ୍ୟକ ନିଜ ମାଇଗ୍ରେନ୍କୁ ଦେଖିକି, ନିଜ ସମସ୍ୟାକୁ ଦେଖି, ଯାହାଫଳରେ ମୁଣ୍ଡବଥା ଭଳି ଏକ ବିରକ୍ତିକର ସମସ୍ୟା ରହିଛି, ଏହି ସମସ୍ୟାରୁ ନିଜକୁ ମୁକ୍ତି କରିପାରିବେ। ତେବେ ମାଇଗ୍ରେନ୍ରୁ ଘରେ ରହି ମୁକୁଳିବାର କିଛି ସହଜ ପ୍ରତିକାର ରହିଛି। ସହଜ ପ୍ରତିକାର କ'ଣ ରହିଛି, କେମିତି ଭାବରେ ଆପଣ ପାଳନ କରିବେ, ଏହା ଆମକୁ ବୁଝାଇବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ବିଶ୍ୱଜ୍ୟୋତି ରଥ, ସ୍ନାୟୁ ରୋଗ ବିଶେଷଜ୍ଞ। ସେ ଆମକୁ କହିବେ ମାଇଗ୍ରେନ୍ରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ସରଳ ପ୍ରତିକାର।
ଆମେ ଆଲୋଚନା କରିବା ଏଇ କୋଭିଡ଼-19 ପରିପ୍ରେକ୍ଷୀରେ ମାଇଗ୍ରେନ୍କୁ କେମିତି ମ୍ୟାନେଜ୍ କରିବା। ଆମେ ଜାଣିଛେ ଯେଉଁ ମୁଣ୍ଡବିନ୍ଧା ବା ହେଡ଼ାକ୍ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ହେଡ଼ାକ୍ ଆଉ ଗୋଟେ ହେଉଛି ସେକେଣ୍ଡାରୀ ହେଡ଼ାକ୍। ପ୍ରାଇମେରୀ ହେଡ଼ାକ୍ରେ ସାଧାରଣତଃ କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥାଏ। ଏଇ ପ୍ରାଇମେରୀ ହେଡ଼ାକ୍ ଗୁଡ଼ିକ ହେଉଛି ମାଇଗ୍ରେନ୍, ଟେନସନ୍ ଟାଇପ୍ ହେଡ଼ାକ୍ ଆଉ କ୍ଲଷ୍ଟର ହେଡ଼ାକ୍। ସେମିତି ସେକେଣ୍ଡାରୀ ହେଡ଼ାକ୍ ଗୁଡ଼ାକ ଭିତରେ ଆମେ ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଥାଉ, ଯେମିତି ବ୍ରେନ୍ ଇନଫେକ୍ସନ୍ ବା ମେନିଞ୍ଜାଇଟିସ୍ ହେବା କିମ୍ବା ବ୍ରେନ୍ ଟ୍ୟୁମର୍ ହେବା, ବ୍ରେନ୍ ଷ୍ଟ୍ରୋକ୍ ହେବା, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଥାଏ। ଏଥିମଧ୍ୟରୁ ମାଇଗ୍ରେନ୍ ଗୋଟିଏ ସାଧାରଣ ମୁଣ୍ଡବିନ୍ଧାର କାରଣ। ଆମେ ଜାଣିଛେ ମାଇଗ୍ରେନ୍ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ପାଖରେ ଅଧିକାଂଶ ଅଧିକା ଦେଖାଯାଇଥାଏ। ଆମେ ବିଭିନ୍ନ ପ୍ରକାର ଷ୍ଟଡ଼ିରୁ ଜଣାପଡ଼ିଛି ଯେ 18% ଫିମେଲ୍ ଏହି ମାଇଗ୍ରେନ୍ ରୋଗରେ ଆକ୍ରାନ୍ତ ଏବଂ 8% ମେଲ୍ ଏହି ମାଇଗ୍ରେନ୍ ରୋଗରେ ଆକ୍ରାନ୍ତ। ତେବେ ଯେତେବେଳେ ମାଇଗ୍ରେନ୍ ଆଟାକ୍ଟି ହୁଏ, ସେହି ସମୟରେ ସାଧାରଣତଃ ଗୋଟେ ମୁଣ୍ଡର ଗୋଟେ ପାର୍ଶ୍ୱ ବିନ୍ଧା ହୋଇଥାଏ, ସେଇ ପାର୍ଶ୍ୱର ଆଖି ମଧ୍ୟ ବିନ୍ଧା ହୋଇପାରେ। ତା ସହିତ ବାନ୍ତି ଲାଗେ। ସେ ସମୟରେ ଉଜ୍ଜଳ ଆଲୋକ ଏବଂ ତୀବ୍ର ଧ୍ୱନିକୁ ମଧ୍ୟ ଲୋକ ସହ୍ୟ କରିପାରନ୍ତି। ସାଧାରଣତଃ ଯଦି ଆମେ ଏହାର ଚିକିତ୍ସା ନ କରିବା, ତେବେ ଏଇ ଗୋଟେ ମାଇଗ୍ରେନ୍ ଆଟାକ୍ ସାଧାରଣତଃ 4ରୁ 72 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ତ ଆଟାକ୍ ସମୟରେ ଲୋକଙ୍କୁ ଚିଡ଼ଚିଡ଼ା ଲାଗିପାରେ, ମନରେ ଅବସାଦ ମଧ୍ୟ ଆସିପାରେ, କାମ କରିବାକୁ ଇଚ୍ଛା ମଧ୍ୟ ହୋଇନପାରେ। ତେବେ ଏହି ମାଇଗ୍ରେନ୍ ମଧ୍ୟ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ମାଇଗ୍ରେନ୍ ୱିଥ୍ ଅରା, ଆଉ ଗୋଟେ ହେଉଛି ମାଇଗ୍ରେନ୍ ୱିଦାଉଟ୍ ଅରା। ତ ଅରା ମାନେ ଯେଉଁ ମାଇଗ୍ରେନ୍ ପୂର୍ବରୁ କିଛି ସିମ୍ପଟମ୍ ଦେଖାଯାଏ, ଯାହାକୁ ଆମେ ଅରା ବୋଲି କହିଥାଉ, ଯେଉଁଟାରେ କି ଭିଜୁଆଲ୍ ଅରା ଅତି ସାଧାରଣ ଭାବେ ଦେଖାଯାଏ। ଭିଜୁଆଲ୍ ଅରା ମାନେ ସେଥିରେ ହେଉଛି ଆଖି ଆଗରେ କିଛି ଝଲସିଯିବା, ବାଣ ଭଳିଆ କିଛି ଫୁଟିଯିବା କିମ୍ବା ଆଖିରେ କିଛି ସମୟ ପାଇଁ ଅନ୍ଧାର ହେଇଯିବା, ଏସବୁ ସିମ୍ପଟମ୍ ଦେଖାଯାଇଥାଇପାରେ। ତେବେ ଆମେ ଦେଖିବା କୋଭିଡ଼-19 ଯେଉଁ ଆମର ବର୍ତ୍ତମାନ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରୁଛି, ଏହି ସମୟରେ ଆମେ କେମିତି ନିଜକୁ ମାଇଗ୍ରେନ୍ ଠାରୁ ଦୂରେଇ ରଖିପାରିବା। ଫାର୍ଷ୍ଟ ହେଉଛି ଆମେ ଗୋଟେ ବାଲାନ୍ସ ଡାଏଟ୍ ଖାଇବା ଆଉ ସବୁବେଳେ ନିର୍ଦ୍ଦିଷ୍ଟ ସମୟରେ ହିଁ ଖାଇବା, ଯେପରିକି ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଡିନର୍ ହେଉ, ସବୁ ଟାଇମ୍ରେ ଖାଇବା। ସେକେଣ୍ଡ କଥା ହେଉଛି ଏହି ସମୟରେ ଯଦି ଯେମିତିକି ଆମେ ଜାଣିଛେ ବର୍ତ୍ତମାନ ସମସ୍ତେ ଆମେ ଗୋଟେ ପ୍ରକାର ଭୟ ଆଉ ଅନିଶ୍ଚିତତା ମଧ୍ୟରେ ଗତି କରୁଛେ। ସବୁ ଲୋକ ଆଜିକାଲି ଷ୍ଟ୍ରେସ୍ରେ ଅଛନ୍ତି। ତ ଆମେ ଆମର ଷ୍ଟ୍ରେସ୍କୁ ନିୟନ୍ତ୍ରଣ କରିବା। ଏଥିପାଇଁ ଆମେ ବ୍ୟାୟାମ କରିବା କିମ୍ବା କିଛି ଯୋଗ ଏବଂ ମେଡ଼ିଟେସନ୍ ମଧ୍ୟ କରିପାରିବା। ନେକ୍ସଟ ହେଉଛି ଆମେ ଯଥେଷ୍ଟ ପରିମାଣରେ ବିଶ୍ରାମ ନେବା। ଦିନକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ବିଶ୍ରାମ ନେବା। ବେଳେବେଳେ ଅଧିକା ସମୟ ଶୋଇଲେ ମଧ୍ୟ ମୁଣ୍ଡ ବିନ୍ଧେ, କମ୍ ଶୋଇଲେ ମଧ୍ୟ ମୁଣ୍ଡ ବିନ୍ଧେ। ତ ଆମେ ସବୁବେଳେ ଚେଷ୍ଟା କରିବା ଦୈନିକ ଯଥେଷ୍ଟ ପରିମାଣରେ ବିଶ୍ରାମ ନେବା ପାଇଁ। ଚତୁର୍ଥ କଥା ହେଉଛି ଆମେ ଯେମିତି ଜାଣିଛେ ଉଜ୍ଜଳ ଆଲୋକ କିମ୍ବା ଭେରି ହାଇ ଭଲ୍ୟୁମ୍ ସାଉଣ୍ଡ ମଧ୍ୟ ବେଳେବେଳେ ମାଇଗ୍ରେନ୍କୁ ଟ୍ରିଗର୍ କରିପାରନ୍ତି। ତ ଏସବୁକୁ ନିଜକୁ ଦୂରେଇ ରଖିବା। ଏହା ସହିତ କେତେକ ଖାଦ୍ୟ ପଦାର୍ଥ ଅଛି ଯେଉଁଟା ମଧ୍ୟ ମାଇଗ୍ରେନ୍ ଟ୍ରିଗର୍ ଭାବେ କାମ କରିଥାନ୍ତି, ଯେପରିକି ଅଧିକ ଚା ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ବଟର୍ ବା ଘିଅ ଖାଇବା, ଚକଲେଟ୍ ଖାଇବା, ଏସବୁ ମଧ୍ୟ ମାଇଗ୍ରେନ୍କୁ ଟ୍ରିଗର୍ କରିପାରନ୍ତି। ସେଥିପାଇଁ ଏଗୁଡ଼ିକର ସେବନ ଟିକେ କମ୍ କରିବା। ତେବେ ଏସବୁ ଜିନିଷ ଯଦି ଆମେ ସାଧାରଣ ଜିନିଷ ପ୍ରତି ଧ୍ୟାନ ଦେବା, ତେବେ ଆମେ ଆମକୁ ମାଇଗ୍ରେନ୍ ଠାରୁ ଦୂରେଇ ରଖିପାରିବା। ଧନ୍ୟବାଦ।
ଡକ୍ଟର ରଥଙ୍କୁ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ କେଉଁଭଳି ଖାଦ୍ୟ ପାନୀୟ ଆପଣ ଗ୍ରହଣ କରିବା ଉଚିତ, ଖାସ୍ କରି ମାଇଗ୍ରେନ୍କୁ ଆପଣଙ୍କ ଦେହରେ ପୁଣି ଅଧିକ ନ ବଢ଼ାଇବା ପାଇଁ। ତେଣୁ ଖାଦ୍ୟ ପାନୀୟ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏଇଭଳି ସମସ୍ୟାରୁ ନିଜକୁ ଦୂରେଇ ରଖନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।